ପୁତ୍ତଳିକା ଧରିକି ଆସିଛନ୍ତି, ଉପରେ ବଡ଼ ବାବା, ତଳେ ସାନ ବାବା।
ବଡ଼ ବାବା, ତାଙ୍କ ଭକ୍ତ, ସାନ ବାବା ଯିଏ ଅଛନ୍ତି ଅନ୍ଧଭକ୍ତ, ତାଙ୍କର ଚେଲା ଚାମୁଟା ସବୁ ଯେଉଁମାନେ ସବୁ ଏଜେଣ୍ଟ ରଖିଛନ୍ତି। ଆମେ ଆସିଛୁ କୁଶପୁତଳା ଦାହ କରିବୁ। ଏଇଠି ଗୋଟେ ପକ୍ଷୀ ଥିଲେ ଭଲ ହେଇଥାନ୍ତା, ହଗିଥାନ୍ତା ଟିକେ ତାଙ୍କ ଫଟୋ ଉପରେ, ଟିକେ ଭଲ ହେଇଥାନ୍ତା।
ଆମର ଜଗନ୍ନାଥ ସଂସ୍କୃତିକୁ ଅପମାନ କରିଥିବାରୁ ଆମେ ସେଥିପାଇଁ ପ୍ରୋଟେଷ୍ଟ କରିବାକୁ ଆଉଛୁ, ଆଉ ତାଙ୍କୁ ଇମିଡ଼ିଏଟଲି ଆରେଷ୍ଟ କରିବା ଦରକାର। ଏପର୍ଯ୍ୟନ୍ତ କ'ଣ ପାଇଁ ପୋଲିସ ଆରେଷ୍ଟ କରିନି, ସେଥିପାଇଁ ଆମେ ଆସିଛୁ ଏଠିକି।
ସେ ବାବା କୋଉଠି ଅଛି, କ'ଣ ଅଛି, ପୋଲିସ ପାଖରେ ତ ସବୁ ତଥ୍ୟ ଅଛି, କ'ଣ ପାଇଁ ତାକୁ ଆରେଷ୍ଟ କରାଯାଉ ନାହିଁ?
କ'ଣ ପାଇଁ ଆରେଷ୍ଟ କରୁନାହିଁ?
ସେଇ କଥା ତ ଆମେ ସେଥିପାଇଁ ଆମେ ଆସିଛୁ, କୁଶପୁତଳା ଦାହ କରିବୁ। ଆମେ କ'ଣ ପାଇଁ କେଉଁ ଉପରୁ ପ୍ରେସର ପଡ଼ୁଛି ଯେ ପୋଲିସ ବାବୁଙ୍କ ଉପରେ, ସେ କାହିଁକି ଆକ୍ସନ୍ ନେଇପାରୁନାହାନ୍ତି?
ଇଏ ହେଉଛି ଶ୍ରୀ ବୈକୁଣ୍ଠ ଧାମ। ଆଉ ଏ ବୈକୁଣ୍ଠ ଧାମର ପୁରା ଦିନ ତମାମ ପୁରା ପାଖା ମାନେ ଏରିଆ ଖାଲି ପଡ଼ିଥିଲା, କିନ୍ତୁ କେଉଁଠି ନା କେଉଁଠି ସବୁଦିନ ନିହାତି କୌଣସି ନା କୌଣସି ଗୋଟେ ଘଟଣା ଘଟୁଛି, ବିଦ୍ରୋହ ହେଉଛି। ଏଇ ବୈକୁଣ୍ଠ ଧାମର ଗେଟ୍ ସାମ୍ନାରେ ଏଇଠି 3-4 ଦିନ ତଳେ ପୁରା ଚିତା ପଡ଼ିଥିଲା, ସୁନ୍ଦର ଝୋଟି ପଡ଼ିଥିଲା, କିନ୍ତୁ ଆଜି ତା ଉପରେ ସେ ଝୋଟି ଉପରେ କେଉଁଠି ନା କେଉଁଠି କୁଶ ପୁତ୍ତଳିକା ଦାହ କରିବା ପାଇଁ ପ୍ରସ୍ତୁତି ଆରମ୍ଭ ହେଇଛି। ତାହେଲେ ଏଇ ଯେଉଁ କୁଶ ପୁତ୍ତଳିକା ଦାହ କରାହେବ, ଉପରେ ବଡ଼ ବାବା, ତଳେ ଛୋଟ ବାବା। ତ ଏଇ ଯେଉଁ ଦୁଇ ବାବା, ଦୁଇ ସହଯୋଗୀ, ଦୁଇ ବନ୍ଧୁଙ୍କର ଆଜି କୁଶ ପୁତ୍ତଳିକା ଦାହ କରାହେବ ବଢ଼ିଆ ଭାବରେ। କାଲି ଡାଏରୀ ଭିତରୁ ଗୋଟେ ଭଲ ଡାଇଗ୍ରାମ ମିଳିଥିଲା, ଯେଉଁ ଡାଇଗ୍ରାମରେ ଆପଣମାନେ ଦେଖିଥିବେ ଯଦି ସେ ଡାଇଗ୍ରାମ କେମିତି ଥିଲା। ତ ଇଏ ବି ସେମିତି ଗୋଟେ ଭଲ ଡାଇଗ୍ରାମ ବି କରାହେଇଛି କୁଶ ପୁତ୍ତଳିକାର। ହାତ ଅଛି, ମୁଣ୍ଡ ଅଛି, ଆଉ ଗୋଡ଼ ବି ଅଛି, ପେଟ ବି ଅଛି। ତ ମୁଣ୍ଡ ଉପରେ ବଡ଼ ବାବା ଅଛନ୍ତି, ଯିଏକି ବଡ଼ ପ୍ରବଚକ, ତାଙ୍କ ତଳକୁ ତାଙ୍କ ସାରଥୀ ଅଛନ୍ତି ପେଟରେ, ଯିଏକି ସବୁତକ ପୁରା ବ୍ୟାଖ୍ୟା ଭଲ କରନ୍ତି, ପେଟ ଯନ୍ତ୍ରଣାଠୁ ଲଗେଇକି ସବୁକିଛିର ଭଲ ବ୍ୟାଖ୍ୟା କରନ୍ତି। ତେଣୁ କରିକି ସେ ବାବୁଙ୍କୁ ତଳେ ରଖାହେଇଛି। ବାକି ଏହାପରେ ପାଣ୍ଡବ ବାବୁଙ୍କର ଏଇ ଯେଉଁ ଭଳି ଭାବରେ ଯେଉଁ ଫଟୋଟି ଆସିଛି, ୟାର ବି ବହୁତ ବଢ଼ିଆ ପ୍ରବଚନ ବି ହୁଏ, ୟୁଟ୍ୟୁବରେ ଚାରିଆଡ଼େ ବି ଭାଇରାଲ ହେଉଛି। ତ ଅନେକ ଭାଇମାନେ ଆସିଛନ୍ତି, ସମସ୍ତେ କୁଶ ପୁତ୍ତଳିକା ଦାହ କରିବେ ଆଜି ଏଠି ବୈକୁଣ୍ଠ ଧାମ ଯେଉଁ ଆଶ୍ରମ ଅଛି ସେ ଆଶ୍ରମ ଆଗରେ। ଟିକେ ପଚାରିବା ଆରମ୍ଭ କରିବା, ଭାଇ କ'ଣ ପାଇଁ ଆସିଛନ୍ତି ଆପଣମାନେ ସମସ୍ତେ?
ଆମର ଜଗନ୍ନାଥ ସଂସ୍କୃତିକୁ ଅପମାନ କରିଥିବାରୁ ଆମେ ସେଥିପାଇଁ ପ୍ରୋଟେଷ୍ଟ କରିବାକୁ ଆଉଛୁ, ଆଉ ତାଙ୍କୁ ଇମିଡ଼ିଏଟଲି ଆରେଷ୍ଟ କରିବା ଦରକାର। ଏପର୍ଯ୍ୟନ୍ତ କ'ଣ ପାଇଁ ପୋଲିସ ଆରେଷ୍ଟ କରିନି, ସେଥିପାଇଁ ଆମେ ଆସିଛୁ ଏଠିକି।
ଆଚ୍ଛା ଭାଇ, ଆପଣମାନେ କାହିଁକି ଆସିଛନ୍ତି?
ଆଜ୍ଞା ଆମେ ଆସିଛୁ, ଆମେ ତ ଅଭିଯୋଗ ଦେଇଥିଲୁ ରାଜ୍ୟ ସମାଜସେବୀ ମହାସଂଘ ତରଫରୁ, 5 ଦିନ ହେଇଗଲା, ସବୁ ପ୍ରକାର ପ୍ରମାଣ ଦିଆସରିଛି, ତଥାପି ମଧ୍ୟ ପୋଲିସ କାହିଁକି ଆରେଷ୍ଟ କରୁନାହିଁ? ସେ ବାବା କୋଉଠି ଅଛି, କ'ଣ ଅଛି, ପୋଲିସ ପାଖରେ ତ ସବୁ ତଥ୍ୟ ଅଛି, କ'ଣ ପାଇଁ ତାକୁ ଆରେଷ୍ଟ କରାଯାଉ ନାହିଁ?
କ'ଣ ପାଇଁ ଆରେଷ୍ଟ କରୁନାହିଁ?
ସେଇ କଥା ତ ଆମେ ସେଥିପାଇଁ ଆମେ ଆସିଛୁ, କୁଶପୁତଳା ଦାହ କରିବୁ। ଆମେ କ'ଣ ପାଇଁ କେଉଁ ଉପରୁ ପ୍ରେସର ପଡ଼ୁଛି ଯେ ପୋଲିସ ବାବୁଙ୍କ ଉପରେ, ସେ କାହିଁକି ଆକ୍ସନ୍ ନେଇପାରୁନାହାନ୍ତି?
ଅଭିଯୋଗ ଯେଉଁଟା କରିଥିଲେ ସେଟା ସେଠି ଷ୍ଟ୍ରଙ୍ଗ ନାହିଁ କି ସେଇଥିପାଇଁ ଆରେଷ୍ଟ ହେଉନାହାନ୍ତି?
ଅଭିଯୋଗ କରାହେଇଛି ଆଜ୍ଞା, ଆମେ ତ ସବୁ ପ୍ରକାର ପ୍ରମାଣ ଦେଇସାରିଲୁଣି, ଆଉ କେତେ ଆଉ ପ୍ରମାଣ ଦେଖାନ୍ତୁ ଆପଣ। ଆଉ ତ ସବୁ ପ୍ରକାର ପ୍ରମାଣ ଦିଆସାରିଲେଣି ଆଜ୍ଞା, ତଥ୍ୟ ମିଳୁଛି। କଂଗ୍ରେସ ଧର୍ମଶାଳା ବିଧାୟକଙ୍କ ଯେ କଂଗ୍ରେସ ଥିଲେ ପୂର୍ବତନ, ସେପଟୁ କିଛି ପ୍ରେସର ଆସୁଛି। ସେ ତ ନିଜେ କାଉନସିଲର ଥିଲେ ଆଗରୁ, ଯାଜପୁର ରୋଡ଼ରେ ଥିଲେ ଆଜ୍ଞା, ସେଇଠୁ ତଡ଼ା ବାହାର କରିକି ଆସି 10-12 ବର୍ଷ ହେଲା ଏଇଠି ଆସିକି ଧନ୍ଦା ଚଲେଇଛନ୍ତି। ଏଇଠି ଗୋଟେ ମିଛଟାରେ ଗୋଟେ ପିଲାଙ୍କୁ ଏଜେଣ୍ଟ ବନେଇକି ଦେଇକି ପଇସା ଦେଇକି କହୁଛନ୍ତି ଆମେ ବାଇଟ୍ ଦେବାକୁ ପଇସା ଦେଇକି ପଠଉଛୁ, ମିଛ ସତ କହିକି ଗୋଟେ ଚଲେଇଛନ୍ତି। ସେଠି ପ୍ରେସର ପଡ଼ୁଛି କଂଗ୍ରେସ ବିଧାୟକଙ୍କ ତରଫରୁ, ସେପଟେ ଯିଏ ଥିଲେ ତାଙ୍କର ପୂର୍ବତନ ଧର୍ମଶାଳାର, ସବୁ ପ୍ରକାର ଆଜ୍ଞା ଖବର ଆସୁଛି ଆମ ପାଖକୁ। କେଉଁ ତରଫରୁ କାହା ତରଫରୁ ଚାପ ପଡ଼ୁଛି, ଏପର୍ଯ୍ୟନ୍ତ କ'ଣ ପାଇଁ ସରକାର ଆକ୍ସନ୍ ନେଇନାହାନ୍ତି? କ'ଣ
ମାପ ଚୁପ ହେଲା, ସବୁ ହେଲା, କିନ୍ତୁ ତା ବାଦେ ବି ଏଠି ଆସି ଇଭିକ୍ସନ୍ ଗାଡ଼ି ଆସିକି ରାଉଣ୍ଡ ମାରିକି ଯାଉଛନ୍ତି। କେଉଁଠି ନା କେଉଁଠି ଗୋଟେ ତଦାରଖ ହେଉଛି, ପୋଲିସ ଜଗିକି ରହିଛନ୍ତି, ଇଭିକ୍ସନ୍ ଗାଡ଼ି ରାଉଣ୍ଡ ମାରିକି ଯାଉଛନ୍ତି, କିନ୍ତୁ ଫାଇଲ୍ ଆଗକୁ ପୁଟଅପ୍ ହେଉନାହିଁ କି ବଢ଼ୁନାହିଁ।
କ'ଣ ପାଇଁ ବଢ଼ୁନାହିଁ? ସେଥିପାଇଁ ତ ଆମେ ଜାଣିବାକୁ ଚାହୁଁଛୁ କ'ଣ ପାଇଁ କେଉଁ କାହା ତରଫରୁ ଚାପ ପଡ଼ୁଛି, ପୋଲିସ ବାବୁ କ'ଣ ପାଇଁ ଆକ୍ସନ୍ ନେଉନାହାନ୍ତି କି ଆରେଷ୍ଟ କରୁନାହାନ୍ତି? ସରକାର ଏପର୍ଯ୍ୟନ୍ତ କ'ଣ ପାଇଁ ପଦକ୍ଷେପ ନେଇନାହାନ୍ତି? ଏଇଭଳିଆ ଗଭର୍ଣ୍ଣମେଣ୍ଟ ଜାଗା ଉପରେ ଏତେ କହୁଛନ୍ତି କି ଗଭର୍ଣ୍ଣମେଣ୍ଟ ଜାଗା ଯିଏ ଟେକ୍ ଓଭର କରୁଛି ଆମେ ତାଙ୍କ ଉପରେ ଆକ୍ସନ୍ ନେବୁ। ଏତେ ଏତେ ବଡ଼ ଘର ରୁମ୍ ବନେଇ, ଛାତ ଘର ବନେଇ, ଜାଗା ମାଡ଼ି ବସି 12 ବର୍ଷ 13 ବର୍ଷ ହେଲାଣି ଚଲେଇଛନ୍ତି, ଏପର୍ଯ୍ୟନ୍ତ ସରକାରଙ୍କ ନଜରରେ ପଡ଼ିନି। ଏପର୍ଯ୍ୟନ୍ତ ଯଦି ଏବେ ପଡ଼ିଲା, ଆମେ ତଥ୍ୟ ବିଷୟ ସବୁ କିଛି ଦେଉଛୁ, ତାପରେ ବି କ'ଣ ପାଇଁ ଏପର୍ଯ୍ୟନ୍ତ ଆକ୍ସନ୍ ନେଇପାରୁନାହାନ୍ତି ସରକାର? ନା ପୋଲିସ ବି କିଛି ଆକ୍ସନ୍? ସେମାନେ କେଉଁଠି ଅଛନ୍ତି ବାବା ଏବେ ବର୍ତ୍ତମାନ? ତାଙ୍କ ପୁଅ କେଉଁଠି ଅଛନ୍ତି? ତାଙ୍କ ଫ୍ୟାମିଲି ସବୁ କେଉଁଠି ଅଛନ୍ତି? ଆମେ ବର୍ତ୍ତମାନ 5 ଦିନ ଆଜିକି ହେଇଗଲା, ସବୁ ପ୍ରକାର ଆମେ ପ୍ରମାଣ ଦେଇସାରିଛୁ, ଆଉ ପୁଣି କେଉଁଠି ଅସୁବିଧା ରହୁଛି? ପୋଲିସ କ'ଣ ପାଇଁ ଆରେଷ୍ଟ କରୁନାହିଁ?
ତ ବାବା କେଉଁଠି ଅଛନ୍ତି?
ବାବା ଆସିବା ଦରକାର, ତେଣୁକରି ବାବାଙ୍କୁ ଖୋଜା ଚାଲିଛି। କିନ୍ତୁ ବାବାଙ୍କୁ ଖୋଜା ଚାଲିଛି ଠିକ୍ ଅଛି, କୁଶ ପୁତଳିକା ଧରିକି ଆସିଛନ୍ତି, ଉପରେ ବଡ଼ ବାବା, ତଳେ ସାନ ବାବା।
ବଡ଼ ବାବା ତାଙ୍କ ଭକ୍ତ, ସାନ ବାବା ଯିଏ ଅଛନ୍ତି ଅନ୍ଧଭକ୍ତ ତାଙ୍କର ଚେଲା ଚାମୁଟା ସବୁ ଯେଉଁମାନେ ସବୁ ଏଜେଣ୍ଟ ରଖିଛନ୍ତି। ଆମେ ଆସିଛୁ କୁଶପୁତଳା ଦାହ କରିବୁ। ଏଇଠି ଗୋଟେ ପକ୍ଷୀ ଥିଲେ ଭଲ ହେଇଥାନ୍ତା, ହଗିଥାନ୍ତା ଟିକେ ତାଙ୍କ ଫଟୋ ଉପରେ, ଟିକେ ଭଲ ହେଇଥାନ୍ତା।
ଯେ ଦିନ ବେଳେ ଆସିବାକୁ ରାତିରେ କାହିଁକି ଆଇଲେ?
ସମସ୍ତେ ନିଜ ନିଜ କର୍ମରେ ଆଜ୍ଞା ଅଛୁ। ଆମେ ଆମ ଟିମ୍ ଆସିଲୁ, ଆମେ ଇଏ କରିବାକୁ, ଆଉ କ'ଣ କରିବା? ଯେତେବେଳେ ସମସ୍ତଙ୍କର ସମୟ ହେଲା ଆମେ ଆସିଲୁ। ଦିନବେଳା ଆମେ ଚେଷ୍ଟା କରିଥିଲୁ ଦିନବେଳା ବି ଆସିବା ପାଇଁ, ଟିକେ ସମୟ ଅଭାବରୁ ଆମେ ବର୍ତ୍ତମାନ ଆସିଛୁ ସମସ୍ତେ।
ତ ସମସ୍ତେ ଆସିଛନ୍ତି, କୁଶ ପୁତଳିକା ଦାହ କରିବେ। ଦାହ କୋଉଠି କରିବେ? ଏଇ ଯୋଉ ଚିତା ଘଟିଲା ତା ଉପରେ କରିବେ ନା ଆଉ କୋଉଠି କରିବେ?
ନାଇଁ, ଏ ଚିତା ଉପରେ ତାଙ୍କର ସେଇ ଚିତା ଯେଉଁ କରିଥିଲେ, ଏଇ ତ ମିଛ ମିଛିକା ସବୁ ଜିନିଷ। ତୁଳସୀ ଗଛ ରଖିଛନ୍ତି, ପୂଜା କରୁନାହାନ୍ତି, ୟାର ଡମ୍ବଲ ରଖୁଛନ୍ତି, ପୁଅ ଯାଇକି କ୍ରିକେଟ ଖେଳୁଛି, କ୍ୟାଚ୍ ଧରିଲେ ପଇସା ମିଳିବ, ତାକୁ ମୁଁ ବାବା ସଜେଇ ବସେଇବି। ଏଗୁଡ଼ା ସବୁ ଭାଣ୍ଡାମି ଚାଲିଛି ଏଠି ନା, ଆଉ କ'ଣ ଚାଲିଛି କି ଏଠି? କିଛି ନାହିଁ, ଏଗୁଡ଼ା ସବୁ ମିଛ ଜିନିଷ। ଟୋଟାଲି ଲୋକଙ୍କୁ ଖାଲି ଧୂଆଁ ବୁଲଉଛନ୍ତି। ଆମ ଲୋକ ସରଳ ଲୋକ, ସିଏ ଯିଏ ଯାହା ଟିକେ ଆଶାରେ ଆସୁଛନ୍ତି, ଟିକେ ପାଇଗଲେ ସନ୍ତୁଷ୍ଟ ହେଇଯାଉଛନ୍ତି। ଯିଏ ଯାହାର ବେନିଫିଟ୍ ପାଇଛନ୍ତି ସିଏ ତାଙ୍କ ପାଖକୁ ଦୌଡ଼ୁଛନ୍ତି। ଆଉ କ'ଣ? ଆଉ ଏଇ ତ ସତ୍ୟ ହେଉଛି ଏତିକି ଜିନିଷ। ଆଉ ଇଏ କ'ଣ ଭଗବାନ ନା ଠାକୁର ନା ଇଏ କ'ଣ? କିଛି ନୁହଁ ଆଜ୍ଞା। ଟୋଟାଲି ଲୋକ ଖାଲି ଲୋକ ଆମର ସରଳ ବୋଲି ଖାଲି ଆଙ୍କ କଥାରେ ଭଁ ଭଁ ବୁଲୁଛନ୍ତି। ଏଭଳିଆ ଲୋକଙ୍କୁ ଉଚିତ ଶାସ୍ତି ଦେବା ଦରକାର। ସରକାରଙ୍କୁ ରିକ୍ୱେଷ୍ଟ, ଜଲ୍ଦି ଆ ଉପରେ ପଦକ୍ଷେପ ନିଅନ୍ତୁ। ପୋଲିସ ବାବୁଙ୍କୁ ରିକ୍ୱେଷ୍ଟ, ଜଲ୍ଦି ଆରେଷ୍ଟ କରନ୍ତୁ ଏ ଭଣ୍ଡ ବାବା, ଏଇଭଳିଆ ଭଣ୍ଡ ବାବାକୁ।
କେତେ ଦିନ ଥଣ୍ଡା କାକରରେ ପୋଲିସ ଜଗିକି ବସିବେ ଭିତରେ?
ସେ ପୋଲିସ ବାବୁ ବି ଥଣ୍ଡା କାକରରେ ବସୁଛନ୍ତି, ସିଏ ବି ହଇରାଣ ହେଉଛନ୍ତି। କ'ଣ କରିବେ? ତାଙ୍କ ଉପରେ ପଡ଼ୁଛି ପ୍ରେସର, ଆଉ କ'ଣ କରିପାରିବା? ସେ ତ ଜଣେ କର୍ମଚାରୀ, ତାଙ୍କର କ'ଣ ଅଛି? ତାଙ୍କୁ ଯାହା ଅର୍ଡ଼ର ଆସିବ ସେ ଯାହା କରିବେ। ଉପରବାଲା ଯେଉଁମାନେ ବସୁଛନ୍ତି ସେମାନେ ପଦକ୍ଷେପ ନେବା ଦରକାର।
ତ ଦେଖାଯାଉ ଏ ଯେଉଁ ଭାଣ୍ଡାମି ଚାଲିଛି, ଭାଣ୍ଡାମିର ଭଣ୍ଡ କେବେ ଫୁଟୁଛି। କିନ୍ତୁ ବର୍ତ୍ତମାନ ଯାଏଁ ତ ବାସ୍ ପୋଲିସ ଜଗିଛନ୍ତି ଭିତରେ, ବାହାରେ ମିଡ଼ିଆ ଜଗୁଛନ୍ତି। ଲୋକ ଆଗରୁ ଆସୁଥିଲେ, ଲୋକ ବି କୁଆଡ଼େ ଗାୟବ ହେଇଗଲେଣି ଗେଟ୍ରେ। ଛୋଟ ଛୁଆ ଆସିକି ଗେଟ୍ ତଳ ବାଟେ ଉଣ୍ଡି ଦେଇକି ଯାଉଛନ୍ତି। ସିଏ ବି ତାଙ୍କୁ ବି କେଉଁଠି ନା କେଉଁଠି ଗୋଟେ ମଜା ଲାଗିଲାଣି ଯେ ଛୁଆ ବି ଦିନବେଳା ଆଉ ସ୍କୁଲ ବନ୍ଦ କରି ଆସିକି ଉଣ୍ଡି ଦେଇକି ଯାଉଛନ୍ତି ଯେ ଏଇଟା ଗୋଟେ ଆଶ୍ରମ ଥିଲା, ଆମେ ଦେଖି ପାରୁନଥିଲୁ, ଆମକୁ ବି ଛାଡ଼ୁନଥିଲେ। କିନ୍ତୁ ଆଜି ଏ ସମସ୍ତେ ଆସିଛନ୍ତି, ବାବାଙ୍କର କୁଶପୁତଳିକା ଦାହ କରାହେଉଛି, ବିରୋଧ ହେଉଛି। ତେବେ କେବେ ୟା ପରେ ଷ୍ଟେପ୍ ନିଆଯାଉଛି ସେ ସମୟକୁ ହିଁ ଅପେକ୍ଷା। ଭୁବନେଶ୍ୱର କ୍ୟାମେରା ପର୍ସନ ଚାନ୍ଦଙ୍କ ସହିତ ଅଜୟ କୁମାର, ପ୍ରତିଦିନ ଟିଭି।